ପଡ଼ିକିରି ତାଙ୍କ ଗୋଡ଼ ପୁରା ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ, ଆଉ ଚାଲି ପାରୁନାହାନ୍ତି।
ଚାରିଆଡ଼େ ହେଇଛି, ତଥାପି ଦେଖନ୍ତୁ କୋହଳା ପାହାଡ଼ର ବି। ଆଉ ପାହାଚରେ ଆସିବେ, ଏଇପଟରେ ଆସିବେ।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋ ତରଫରୁ ହାପି ମକର ସଂକ୍ରାନ୍ତିରେ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ସବୁ ହେଇଛି ଆଉ କୁଆଡ଼େ କୁଆଡ଼େ ଯିବା ଆଜି ଟୋଟାଲ୍ ବ୍ଲଗ୍ଟା। ସଂକ୍ରାନ୍ତି ପାଇଁ ଆଇଟମ୍ ମୋତେ ଟିକେ କହିଲ।
ଅରୁଆ ଭାତ, ଡାଲମା ଆଉ ଖଟା ହେଇଛି, ବିନ୍ସ ଆଳୁ ଭଜା ହବ।
ଖଟା, ବିନ୍ସ ଆଳୁ ଭଜା, କାକୁଡ଼ି ସାଲଡ଼।
କାକୁଡ଼ି ସାଲାଡ଼।
ସଂକ୍ରାନ୍ତି ଖାଦ୍ୟ ପାମ୍ପଡ଼ ଟିକେ କଲେ ଭଲ ହୁଅନ୍ତାନି?
ପାମ୍ପଡ଼ ନାହିଁ।
ଅଛି, ମୁଁ ଆଣିଥିଲି ସେଦିନ, ଅଛି। ତୁ ଟିକେ ଡାକିଦେନି ତାକୁ, ବିଲେଇକି ଡାକିଦେନି। ତୁ ଟିକେ ମିଆଁ କହିଦେ। ଯାନା ଯାନା ଯାନା, କାମୁଡ଼ି ଦେବ, ଯାନା।
ଚଗଲା ହେଉଛି ବାବୁନୁ, ଜମା ଖାଉନାହିଁ। ମୁଁ ବାବୁନୁ ଟିକେ ସମସ୍ତେ ପାଟି କରିଦିଅ। ଜମା ଖାଉନି, ଖାଲି ତା ମାମାକୁ ହଇରାଣ କରୁଛି।
ଏଇ ଆଇଲା ଆଇଲା ଆଇଲା, ଏଇ ଦେଖେ ବାବା।
ଅରୁଆ ଭାତ, ଡାଲମା, ଭଜା, ମିକ୍ସଚର ତ ନହେଲେ ମୋର ହେବନି ଆଉ। କାକୁଡ଼ି ସାଲଟ, ସାଲୁଟୁ। ଖଟାଟା ଆଣିବାକୁ ମୁଁ ଭୁଲି ଯାଇଥିଲି, ମୋର ମନ ହିଁ ନଥିଲା ଖଟା। ଟମାଟୋ ଆଉ ଏଇଟା କ'ଣ କରୁଛି? ଆଳୁ ନା କ'ଣ? କନ୍ଦମୂଳ, ଆଳୁ ଭଳିଆ ଦେଖା। ବର୍ତ୍ତମାନ ଖାଦ୍ୟ ଆରମ୍ଭ କରିବା।
ବିଶ୍ୱାସ କର, ମୁଁ କେବେ ଭାବିନଥିଲି ତୁ ଏମିତି ଛୁଆଟେ ହବୁ।
କ'ଣ ଆଉ ଛୋଟ ଛୁଆ ଚଗଲା ହୁଅନ୍ତା ନା କି?
ନା, ଏ ଚଗଲା ନୁହଁ।
ଆଉ ବଢ଼ିଆ ଲାଗୁଛି।
ବାହାରିଲୁ ସବୁ ବୁଲିବାକୁ, ମାକୁ ଏକା ଛାଡ଼ିକି। ଜେଜେ ଅଛନ୍ତି ଆଉ ବସିକି ଶୋଇବେ ଖରାବେଳେ, ଆମେ ଘଣ୍ଟା 2 ଘଣ୍ଟା ଆସିବୁ।
ଟାଟା କରିଦେ, ଟାଟା, ବାଇ ବାଇ। ଆସ ଆସ ପୁଅ, ଯିବନି ନା କ'ଣ? ବାଇ ବାଇ କରିଦିଅ, ବାଇ ବାଇ। କଳା ପାହାଡ଼। ଗୁଡୁଲୁ ଆମର ଶୋଇପଡ଼ିଲାଣି। ଶୋଇବାକୁ ଶୋଇଥିଲା ଗୁଡୁଲୁ। ଗୁଡୁଲୁ କ'ଣ ଚେଇଁଲାଣି? ବାବୁନ, ଶୋଇପଡ଼ ଟିକେ, ସେଠି ଯାଇ ଉଠିବୁ। ଏଠି ତ NH, Chandikhol NH। ଆଉ
ଆମର ଯିବାର ଥିଲା ଓଳାଶୁଣି, ବର୍ତ୍ତମାନ ପ୍ଲାନ୍ ଚେଞ୍ଜ ହେଇଗଲା, କାହିଁକିନା ଟାଇମ୍ ଆସି ହେଇଗଲାଣି 2ଟା। ସେଠୁ ଯାଇ ଫେରିଲା ବେଳକୁ ପୁଅ ଆମର ବାଇକ୍ରେ ଟିକେ ପ୍ରୋବ୍ଲେମ୍ ହେବ, ସନ୍ଧ୍ୟା ହେଇଯିବ, ଶୀତ ବି ହେଉଛି। ତେଣୁକରି ଆମେ ଯିବା ବର୍ତ୍ତମାନ ବୁଲିବାକୁ ମହାବିନାୟକ ମନ୍ଦିର। ମହାବିନାୟକ ପାର୍କ ଗୋଟେ ହେଇଛି, ସେଇଠି ବୁଲିକି ଆସିବା।
ଦେଖ ବାବୁନ, ଦେଖ, ଟ୍ରେନ୍ ଦେଖ।
ପହଞ୍ଚିଗଲେ ମହାବିନାୟକ ପାଖାପାଖି। ପହଞ୍ଚିଲା ପରେ ଆଉ ଭିଡ଼ିଓ କରିବା। କୁହୁଡ଼ି ଚାରିଆଡ଼େ ହେଇଛି, ତଥାପି ଦେଖନ୍ତୁ କୋହଳା ପାହାଡ଼ର ବି। ଟିକେ ହାଇ କରିଦିଅ।
ବାବା, ହାଇ କରିଦିଅ।
ଆମେ ଉପରେ ଯାଇ ବୁଲିକି ଆସିବା।
ଆମେ ବାଇକ୍ ନେଇକି ସେଠି ଯିବା ହାରି ଆଉ ତାଙ୍କୁ ଇଏ କରିକି ଆମେ ବିନାୟକ ମନ୍ଦିର ପାଖରେ ପହଞ୍ଚିଗଲୁ।
ଯେଉଁମାନେ କାରରେ ଆସିବେ, ସେଇଠି କାର୍ ରଖିକି ଆସିବେ ଆଉ।
ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଏହା ଆମ ଯାଜପୁର ଜିଲ୍ଲା ପ୍ରସିଦ୍ଧ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ ମନ୍ଦିର। ଏହି ମନ୍ଦିରରେ 5 ଗୋଟି ଦେବତା ପୂଜା ପାଆନ୍ତି: ବିଷ୍ଣୁ, ଶିବ, ଗଣେଶ, ସୂର୍ଯ୍ୟ ଦେବତା, ଦୁର୍ଗା ମା।
ଥର ପାହାଚ ପଟେ ଆସିଲୁ, କେମିତି ଲାଗିଲା? ଏବେ କେମିତି ଲାଗିଲା? ଆରାମସେ ଆସିକି ପହଞ୍ଚିଗଲୁ। ପାହାଚ ପଟେ ତ ପୁରା ମାଡ଼ଗୋଳ ପରିସ୍ଥିତିରେ ଆଇଥିଲ ନାଇଁ କି? ସେମାନେ ପାହାଚରେ ଆସିବେ, ଏଇପଟରେ। ଝରଣା ପାଣି ଏଇଟା ନାଇଁ କି?
ଆପଣମାନେ ଶୁଣିଥିବେ, ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେମାନେ ତ ନିଜେ ଯାଇକି କୌଣସି ମାନେ ଠାକୁରଙ୍କୁ ପୂଜା କରିପାରିବେନି। ସେଥିପାଇଁ ସେମାନେ କ'ଣ ନା ଶବରଙ୍କ ଦ୍ୱାରା ମାଆଙ୍କୁ ଯାଇକି ଝରଣା କୂଳରେ ପୂଜା କରୁଥିଲେ। ତାପରେ ଆମର ସେଠି କ'ଣ ନା ଗୋଲଖ ବାବା, ଯିଏକି ପ୍ରସିଦ୍ଧ ବାବା ଜଣେ ଥିଲେ, ସେ ସମ୍ପୂର୍ଣ୍ଣ ସମ୍ପତ୍ତିକି ବିକିକି ସେଠି ଗୋଟେ ମନ୍ଦିର ସ୍ଥାପନ କଲେ, ଯାହାକି ସେ ଆଜିକା ଡେଟ୍ରେ ପୂଜା ପାଉଛନ୍ତି ବନ ଦୁର୍ଗା ମା ନାମରେ। ବହୁତ ପ୍ରସିଦ୍ଧ। ଆପଣମାନେ ଆସିଲେ ବି ଦେଖିଲେ ମାଆଙ୍କର ମହିମା ଆପଣଙ୍କୁ ବି ସେଠାରେ ବହୁତ ଲୋକ ବି କହିବେ। ଯିଏ ବି ଯାଉଛନ୍ତି, ମାଆଙ୍କର ଗୁଣଗାନ କରିକି ଆସୁଛନ୍ତି।
ଚାଲିକି ଆସିଥିଲେ ନା? 2 ବର୍ଷ ତଳେ ଚାଲିକି ଆସିଥିଲେ। ଆଜି ମୋ ଗୁଡୁଲି ସାଙ୍ଗରେ ଆଶା ହେଇଛି ଫାଇନାଲି ଗୁଡୁଲି ବାବୁନୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ତ ଉପରୁ ଯାଇ ଆସିଲୁ। ଏବେ ପାର୍କର ଭ୍ୟୁଟା ଦେଖ, ବେଟାକୁ ଦେଖ। ଏଇଟା ହେଉଛି ଆମର ମହାବିନାୟକ ପାର୍କ। ତଳକୁ ଯିବା।
ଟିକେ ବଡ଼ ହେଇଯାଏ, ବଡ଼ ହେଇଯାଏ, ତାପରେ ଦେଖିବ କ'ଣ କରିବ।
ବାବୁନୁ, ଇଏ କ'ଣ? ଏଇଟା ଖାଆନ୍ତିନି ଛୋଟ ପିଲା।
ଭିତରକୁ ଯିବ ନା ମାନେ ସେଇଠି ଠିଆ ହବ?
କ'ଣ ପିନ୍ଧିବୁ କହୁନୁ, ପିନ୍ଧିବୁ ଏଠି?
ବାପ ପୁଅ ଚଷମା ଯୋଗୁଁ ବାଡ଼ିଆ ପିଟା ହେଇଗଲାଣି।
ନା, ପିନ୍ଧିନି। ହଉ ତ ନାହିଁ, ଛାଡ଼ ଦେ, ମାମାକୁ ଦେଇଦେ, ମାମାକୁ ଦେଇଦେ।
ଦେଖ ତ ମାମା କେମିତି ଷ୍ଟାଇଲ୍ ମାରୁଛି, ଟିକେ ଦେଖିଦେଲୁ।
ବର୍ତ୍ତମାନ ବୁଲାବୁଲି ସରିଲା, ବାହାରିବା ଘରକୁ। ଯେଉଁମାନେ ପାଖାପାଖି ଏରିଆରେ ଅଛନ୍ତି କି ଦୂରରୁ ଚାହିଁଲେ ବି ଆସିପାରିବେ। ବଢ଼ିଆ ଜାଗା, ବଢ଼ିଆ ଲୋକେସନ୍, ବଢ଼ିଆ ବୁଲିପାରିବେ, ଫ୍ୟାମିଲି ନେଇକି ଆସିପାରିବେ, ପିସଫୁଲ୍ ଜାଗା। ଆରାମରେ ଖେଳିବେ, ବୁଲିବେ, ଦୋଳି ଖେଳିବେ।
ପାଖରେ ବି ଭୋଜି କରିବାକୁ ବଢ଼ିଆ ପ୍ଲେସ୍ ଅଛି ନା, ଭୋଜି କରିବା, ଖାଇବେ, ପିଇବେ, ଫ୍ୟାମିଲି ଆଣିକି ଆସିବେ।
ସରିଲା, ଯିବା। ଅନୁ ପଡ଼ିକି ତାଙ୍କ ଗୋଡ଼ ପୁରା ଖଣ୍ଡିଆ ହେଇଯାଇଛି, ଦେଖନ୍ତୁ, ଚାଲି ପାରୁନାହାନ୍ତି। କ'ଣ ଜୋର କାଟୁଛି? ହଁ, ଚାଲ ଯିବା, ନହେଲେ ଥଣ୍ଡା ପାଣି ଟିକେ ସେଠି ମାରିବା, ନହେଲେ ଏକ୍ସରେ ଫେକ୍ସରେ କରିବା। ଆଉ ଛୋଟ ଇଏଟା, ଆଉ କ'ଣ କରିବା, ଏଇଟା ଖରାପ ଆଉ। ଚାଲି ପାରୁନାହାନ୍ତି ଅନୁ, ତାଙ୍କ ଗୋଡ଼ ବହୁତ ଜୋର ମାଡ଼ ହେଇଛି, ଭାଙ୍ଗି ଭୁଙ୍ଗା ଯାଇଛି କ'ଣ ଭଲ ଜଣାପଡ଼ିବ। ନ ଭାଙ୍ଗିଥାଉ, ଗୋଟା ହେଲେ ସେ ଭାରି କଷ୍ଟ ପାଇବ। ଭାଙ୍ଗି ନଥାଉ।
ବାବୁନ ମାଙ୍କଡ଼ ଦେ, ବାବୁନ ମାଙ୍କଡ଼ ଦେ।